ନମସ୍କାର, ମୁଁ ସୌମ୍ୟା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ ସାହୁ। ଆଶା କରୁଛି ମୋ ବ୍ଲଗ୍ ଗୁଡ଼ା ବହୁତ ହି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ମୁଁ ଏଇଟା ନେଇକି ଆସିଛି ପାର୍ଟ 3। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। What is a map? Map କ'ଣ? Map is a process restitutions of the earth on a flat surface. Map ହେଉଛି ଗୋଟେ ଏମିତିଆ ଜିନିଷଟେ ଯେଉଁଟାକି ଆମକୁ ହେଲ୍ପ କରେ ପଢ଼ିବାରେ କିମ୍ବା ଆମେ ଯଦି ମ୍ୟାପ୍କୁ ଦେଖିବାରେ ଚାହୁଁଥିବା, ସେଇଟାରେ ଆମକୁ ହେଲ୍ପ କରେ। It can be said as one of the oldest form of the communication. ସିଏ ଏଇଟା ହେଉଛି, ମ୍ୟାପ୍ ହେଉଛି ବହୁତ oldest communication. The world map has been divided from the land word mapo. ସେଇଟାକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଯେଉଁଟାକି ଆମେ କହିବା land mapo, which means a napkin. ତାକୁ ଆମେ ମପ ନ କହିକି ନେପକିନ୍ ବି କହିପାରିବା। Map can be provide a lots of information. Map ଚାହିଁଲେ ବି ବହୁତ ସାରା ଇନଫର୍ମେସନ୍ ସିଏ ରଖିପାରିବ about physical feature, policy, devices, weather, climate, oil, Indians, minerals, trade route, etc. ସେ ଚାହିଁଲେ ବି ଏତିକ ସବୁ ଜିନିଷ ତା ଭିତରେ ସିଏ ରଖିପାରିବ। There are creativity seeing symbol or color used to show details on a map. ସେଇଟା ହେଉଛି ବହୁତ ପ୍ରକାରର ବହୁତ ଜିନିଷ ଆଉ ବହୁତ କଲର୍ ବି। ବହୁତ କଲର୍ ମାନେ ଆମର ମ୍ୟାପ୍ରେ ବହୁତ ସାରା କଲର୍ ଥାଏ, ଯେମିତିକି କଣ୍ଟିନେଣ୍ଟକୁ ଶୋ କରିବାରେ। There are continent symbol, sign symbol or color used to show detail on a map. ସିଏ ଆମକୁ ସିଇଂ ସିମ୍ବଲରେ ଆମକୁ ହେଲ୍ପ କରେ। These form are language of the map. ସେଟାକୁ ଆମେ କହିବା ମ୍ୟାପ୍ ବୋଲି। For the better understand of a map, we need to understand the language of the map. ଆମେ ଏଇ ଯେଉଁ ବହୁତ ପ୍ରକାରର ଅଛି ଲାଙ୍ଗୁଏଜ୍, ସେଇଟାକୁ ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ, ତାପରେ ଆମେ ମ୍ୟାପ୍ ବିଷୟରେ ଯାଇକି ଜାଣିବା। ତ ଆଶା କରୁଛି ସାଙ୍ଗମାନେ, ମୋର ଏଇ ପାର୍ଟ 3ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଯଦି ଆପଣ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଦେଖାଯିବି ପରେ ବା ନେକ୍ସଟ ଭିଡ଼ିଓରେ।